ମଉସା ଫଉସା କାହିଁ ନାହିଁ, ଆମେ ନିଜ ନିଜ ଭିତରେ ହବା ନାଇଁ କି? ହଉ। ହେ ବନ ଗିରି, ହେ ଲତା ଗିରି, ମନାରୀ ଗଲେ ପରକରି।
ଏ ଝିଅ, ଏଇଟା କିଏ କିଲୋ? ଏମିତି ଗାଉଛି ଯେମିତି ମୋ ହୃଦୟର ସ୍ପନ୍ଦନ ହାର ଅଧିକ ହୋଇଯାଉଛି। ମତେ ଲାଗୁଛି ଏଇ ସ୍ୱରଟା ମତେ କିଏ ଚିହ୍ନା ଚିହ୍ନା ଲୋକ ବୋଲି ଯାଉଛି। ଚାଲ ଟିକେ ଦେଖିବା କିଏ ଆଉ ସେ କୋଉଠି ଅଛି, ତାକି ଭଲ ଭାବରେ ପଚାରିବା। ଚାହିଁଲୁ।
ଶୁଣିତା କଣ୍ଠ ସ୍ୱର ମନ ହେଲା ଅସ୍ଥିର। ଶୁଣିତା କଣ୍ଠ ସ୍ୱର ମନ ହେଲା ଅସ୍ଥିର।
ଏ ଝିଅ, ସେ ବୋଧେ ଆମ ପରି ପଥହରା ହୋଇଯାଇଛି। ତାଙ୍କୁ କେହି ଜଣେ ଛାଡ଼ିକି ଯାଇଛନ୍ତି। ଚାଇଲୁ ଚାଇଲୁ, ତାଙ୍କ ସ୍ୱର ଶୁଣିଲା ପରେ ମୋ ମନଟା କେମିତି କେମିତି ହେଇଯାଉଛି। ଚାଲ ତାକୁ ଟିକେ ପଚାରିବା। ଆଗୋ, ତମେ କିଏ? କାହାକୁ ଖୋଜୁଛ? ହଁ, ମତେ ତମକୁ ଜାଣିପାରୁନାହିଁ, ତମ ସ୍ୱରଟା ମତେ ଚିହ୍ନିଲା ଭଳି ଲାଗୁଛି।
ଜାଣିଛ,
କୁହ।
ମୋର ବି ଦି ଜଣ ନାରୀ ଥିଲେ।
ହଁ,
6 ଦିନର କଷ୍ଟ କରି ମୁଁ 6 ମାସ ବିଦେଶରେ ରହିଗଲି।
ତମେ ସତ କହୁଛ?
ଗୃହକୁ ଫେରି ଦେଖେ ତ ସେ ଦି ଜଣ ଆଉ ନାହାନ୍ତି।
ତାପରେ କଣ ହେଲା?
ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କେହି ଆଗ ବଞ୍ଚି ପାରିବ?
ପାରିବ।
ଏଇସବୁ କଥା ଏଇସବୁ ଲେଖା ତମ ଘରେ, ହେଲେ କଣ ଜାଣିଛ ହେଇଛି?
କି ଡାକିବ ମାଟିଆଏ ମାଥନା ସୁନା।
କଣ ଜାଣିଛ, ମୋ ସ୍ୱାମୀ ମୋର ଦେହରେ ସ୍ପନ୍ଦନ ମତେ ଡାକୁଥିଲା କଣ ଜାଣିଛ? ଏ ସୋନା।
କି ଡାକିବ ଆଉ ମାଥନା ସୁନା, ସପନ ସବୁ ଭାଙ୍ଗିଗଲା ହେଲା ରେ ଚୁନା। କି ଡାକିବ ଆଉ ମାଥନା ସୁନା, ସପନ ସବୁ ଭାଙ୍ଗିଦେଲୁ ଧରିକା ଚୁନା। ବିଶ୍ୱାସରେ ବିଷାଦେ, ବିଶ୍ୱାସରେ ବିଷାଦେ କରିଲା ଚୁନା।
ସେ ମୋତେ ସୋନା ପଦାରୁ ତାକୁ ଦେଇଥିଲି।
ନାଥ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ନାଥ ତୋରି ବିନା।
ଆରେ ମୁଁ ପିଲା ଯୋଗୀ, ଆରେ ମୁଁ ପିଲା ଯୋଗୀ, ହେବାର ଦୁଆର ଭଗିବାର ଦୁଆର ଭଗି, ମୁଁ ପିଲା ଯୋଗୀ। କପିଳାସ ଘର କପିଳାସ ଘର କପିଳାସ। କପିଳାସ ଘର କପିଳାସ ଘର କପିଳାସ। ଘର କପିଳାସ ନାମ ବୈରାଗୀ ମୁଟର ଯୋଗୀ। ଜାତି ସୂତ୍ର ମରାଗି କିଲୋମିଟର ଯୋଗୀ।
କଣ କହିଲେ ଜାଣିଛ? କହିଲେ ତ ଯୋଗୀ କହୁଛି ମୋ ଯୋଗୀ। ଝିଅ, ଯଦି ଆମ ଯୋଗୀ ଗୋଟେ ପ୍ରଶ୍ନ ପଚାରିବା, ପଚାରିଦବା ଆଜି ଉତ୍ତର ନ ଦବା। ଏଇ ମୁଁ ଜାଣିଗଲିଣି ଏଇ ନାଥ ବୋଲି। ଦେଖିଲ, ତା ଚୋର ଚାହାଣୀକୁ ଦେଖିଲେ କିଏ ଜାଣିଗଲି କହିଲା। ହଉ ଠିକ ଅଛି।